କାଙ୍କଡ଼ ଗଛ ଗୁଡ଼ାକ ଏବେ ଫଳୁଛି ପ୍ରବଳ, ତ ସେଇଥିପାଇଁକା ମୁଁ ଏବେ ତାକୁ କାଟୁନି। ତ ଯାହା ଯେତିକି ଚାରା ଥିଲା ସେତିକି ହିଁ ବିକ୍ରି କରିଛି। ତ ଏକୁ କାଟିଲି, ୟା ଦେହରୁ ଆହୁରି ବହୁତ ସାରା ଚାରା ହେଇଯିବ, ଆଉ ସେତେ ଚାରା ଦେବି। ତ ଏବେ ହେଉଛି ମୁଁ କିନ୍ତୁ ଚାରା ବନଉନାହିଁ, କାହିଁକିନା ଯାହା ଯେତିକି ହେଇଥିଲା ଚାରା ତା ଭିତରୁ ସବୁ ବିକ୍ରି ହେଇକି ଆଉ ଗୋଟିଏ ମାତ୍ର ଅଛି, ଆପଣଙ୍କୁ ଦେଖାଉଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖାଉଛି, ଦେଖ, ବହୁତ ଜଣ କହୁଥିଲେ ଏଇଟା ଦେଶୀ କାଙ୍କଡ଼ ନୁହଁ, ଏଇଟା ହାଇବ୍ରିଡ଼ କାଙ୍କଡ଼। ହାଇବ୍ରିଡ଼ କାଙ୍କଡ଼ ନା ସାଇଜ୍ ଟିକେ ବଡ଼ ଆସେ, ଆଉ ଦେଶୀ କାଙ୍କଡ଼ ଛୋଟ ହିଁ ରୁହେ, ବେଶୀ ବଡ଼ ହେବନି। ଆଉ ଏଇଟା ସାଇଜ୍ ବହୁତ ଛୋଟ ଛୋଟ ହେଉଛି, ବେଶୀ ବଡ଼ ନୁହଁ। ତ ୟାଠୁ ଆଉ ଟିକେ ବଡ଼ ହେବ। ଆଉ ଏଇଟା ବହୁତ ମିଠା ଲାଗୁଛି, ବହୁତ ବଢ଼ିଆ କାଙ୍କଡ଼। ତ ୟାର ବର୍ଷକୁ ଥରେ ୟାର ମୂଳ ଗୁଡ଼ାକ ବାହାର କରାଯାଏ। ତ ମୋର ଏଇଠି ଗୋଟେ ମୂଳ ଆଣିଥିନି, ତ ଗୋଟେ ମୂଳରୁ ଦେଖ ଏଇଠି ଗୋଟେ କରିଛି, ଏପଟେ ଦୁଇଟା ଲଗେଇଛି ନୂଆ। ତ ଆଉ କିଛି ରଖିଛି ବି, ମୁଁ ଆପଣଙ୍କୁ ଦେଖାଉଛି ଚାରା କେମିତିଆ କ'ଣ ରଖିଛି। ତ କାଙ୍କଡ଼ ଗଛକୁ ଏମିତି ହାଲକା ଖରା ଛାଇରେ ହିଁ ମତେଇଛି। ଆପଣମାନେ ଯେଉଁମାନେ ବି କିଣୁଛନ୍ତି ନା ମୋ ପାଖରୁ କାଙ୍କଡ଼ ଚାରା, ତ ସେମାନଙ୍କୁ ମୁଁ କହିଦେଉଛି କି କାଙ୍କଡ଼ କେମିତିଆ କ'ଣ ଜାଗାରେ ଲଗେଇବେ। ତ ମୂଳଟାକୁ ପୁରା ମାନେ କ'ଣ କହିଲେ ଛାଇରେ ରଖିବେ, କିନ୍ତୁ ଯେଉଁ ଲଟେଇବେ ଯେଉଁ ଜାଗା, ଯେମିତିକା ମୋର ଏଇଠି ମାତିଛି, ଜାଲ ବାନ୍ଧିଛି, ତ ସେଇଟାକୁ ହାଲକା ଖରା ଆଉ ହାଲକା ଛାଇ ପଡ଼ୁଥିବା ଜାଗାରେ ହିଁ ମତେଇବେ, ତ ବହୁତ ହି ବଢ଼ିଆ ରହିବ। କାହିଁକିନା ହାଲକା ଖରା ପଡ଼ିଲେ ପୋକ ଲାଗିବନି, ଆଉ ଛାଇ ରହିଲେ ସେଇଟା ଫଳନ୍ତି ଧରଣ ହଳଦିଆ ପଡ଼ିବନି। ତ ସେଇଥିପାଇଁକା ହାଲକା ଖରା ଛାଇରେ ମତେଇବେ, ବହୁତ ଭଲ ରହିବ। ଆପଣଙ୍କ କାଙ୍କଡ଼ ବି ମଧ୍ୟ ଆପଣ ବହୁତ ଫଳିବ ଆଉ ବହୁତ ପାଇବେ ବି ମଧ୍ୟ, ଆପଣ ହାରଭେଷ୍ଟ କରିବେ ଡେଲି ଡେଲି। ତ ମୋର ଏଇଟା ହେଉଛି 4 ବର୍ଷର ଗଛ। 4 ବର୍ଷର ଗଛ ବୋଲି କ'ଣ, ମୁଁ ଫାଷ୍ଟ ଯେତେବେଳେ ଲଗେଇଥିଲି ତ ସେଇଟା 2 ବର୍ଷ ମୁଁ ରଖିଥିଲି ପାଖାପାଖି ଗଛଟାକୁ ସେମିତିଆ। ତାପରେ 2 ବର୍ଷ ପରେ ତା ମୂଳ ଗୁଡ଼ାକ ବାହାର କରିଥିନି, ସଫାସଫି କରିଥିନି। କଲା ପରେ ତାପରେ ପୁଣି ତାକୁ ରିପୋର୍ଟ କରିଥିନି ଆଉ ଗୋଟେ କୁଣ୍ଡରେ, ଯେମିତି ଟିକେ ବଡ଼ ସାଇଜ୍ ଗ୍ରୋ ବ୍ୟାଗ୍ରେ। ତାପରେ ସେକେଣ୍ଡ ଥର ମୁଁ ତାକୁ ଯେଉଁ ଉପାଡ଼ିକି ସଫା କରିଥିଲି, ସେଇଟା ଗୋଟେ ବର୍ଷ ଭିତରେ ମୁଁ ତାକୁ ସଫା କରିଥିନି। ତାପରେ ପୁଣି ଏଥରକ ପୁଣି ବର୍ଷେ ଛାଡ଼ିକି ପୁଣି ସଫା କରିଛି। ମୂଳ ସଫା କରିକି ମୂଳ ଗୁଡ଼ାକ ବାହାର କରିକି ତା ଦେହରୁ ସେଇ ମୂଳ ଗୁଡ଼ା ଯେଉଁ ଛୋଟ ଛୋଟ ଗ୍ରୋଥ୍ ହେଇଥାଏ, ସେ ମୂଳକୁ ସଫା କରିଦେଲେ ଗଛର ଗ୍ରୋଥ୍ କାଫି ବଢ଼ିଆ ଆସେ। ଆଉ ତା ସାଥିରେ ପ୍ରୋନ୍ ବି କରିବା ଦରକାର। ଗଛକୁ ଖାଲି ଯେମିତି ଲଟେଇ ଦେବେ ତା ନୁହେଁ, ପ୍ରୋନ୍ ବି ବର୍ଷକୁ ଥରେ କରିବା ଦରକାର। ସେଥିପାଇଁ ମୁଁ ପ୍ରୋନ୍ ପ୍ରଥମେ କରେ, ତାପରେ ମୂଳକୁ ସଫା କରେ, ତା ଭିତରୁ ଛୋଟ ଛୋଟ ବଲ୍ସ କାଢ଼ିକି ଆପଣଙ୍କ ସହିତ ବି ମୁଁ ଯେମିତିକା ଆପଣମାନେ ପାଇପାରିବେ ସେଇ ଦେଶୀ କାଙ୍କଡ଼, ତ ଆପଣମାନଙ୍କ ପାଇଁ ଚାରା ବନେଇଦିଏ ସେଇ ବଲ୍ସରୁ। ତ ଏଇଟା ଦେଖ, ମୋର ଏତିକି ତ ଲଟିକିରି ହେଇଛି, ଗଛର ଫଳୁଛି। ତ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଚାରା ବନେଇଛି। ଗୋଟିଏ ଆଉ ରହିଛି ମୋ ପାଖରେ, ସେଇଟା ବି ଉପାଡ଼ି ପାରୁନି ବୋଲିକି ମୁଁ ଦେଇପାରୁନି, ନହେଲେ ସେଇଟା ବି ଦେଇଦିଅନ୍ତି। ତ ଦେଖ, ଏଇଟାକୁ ମୁଁ ଏଇଠି ଗୋଟେ ମୂଳ ପୋତି ଦେଇଥିଲି, ଦେଖ କେତିକି ମାତିଲାଣି ଦେଖ। ତ ଗୋଟିଏ।